ପିପିଲି ଅଞ୍ଚଳରେ ମହିଳାଙ୍କୁ ନିର୍ଯାତନା। ପିପିଲି ଅଞ୍ଚଳରେ 2024 ମସିହାରେ ଜଣେ ଜନୈକ ମହିଳା ରଞ୍ଜୁକ୍ତା ସେଠୀ ନାମୀ ମହିଳାଙ୍କୁ ଏବଂ ତାଙ୍କ ଝିଅର ବୟସ 12 ବର୍ଷ ଓ 4 ବର୍ଷର ପୁଅକୁ ପଡ଼ିଶା ଘରର କିଛି ବ୍ୟକ୍ତିମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର କାରଣ, ସଂଯୁକ୍ତା ସେଠୀ ନାମୀ ମହିଳା ଅତି ସୁନ୍ଦର ଦେଖିବାକୁ ହୋଇଥିବାରୁ ତାଙ୍କୁ ତାଙ୍କ ପାଖ ପଡ଼ିଶା ଘରର କିଛି ଯବାନ ଏବଂ ମଧ୍ୟବୟସ୍କର ବ୍ୟକ୍ତିମାନେ ବିଭିନ୍ନ ଭାଷା ଓ ଇଙ୍ଗିତରେ କହି ନିଜର ଭୋକ ମେଣ୍ଟାଇବା, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଇଥାନ୍ତି। କାରଣ ତାଙ୍କର ସ୍ୱାମୀ ବ୍ୟାଙ୍କରେ ଜଣେ ମ୍ୟାନେଜର ପୋଷ୍ଟରେ କାର୍ଯ୍ୟରତ ଅଧିକାରୀ ହୋଇଥିବାରୁ ସେ ଅନ୍ୟ ଏକ ଜିଲ୍ଲା ଭଦ୍ରକରେ ରୁହନ୍ତି। ତେଣୁକରି କୌଣସି ସାହସିକ ପୁରୁଷ ତାଙ୍କ ପାଖରେ ନ ରହୁଥିବାରୁ ଏହାର ସୁଯୋଗ ନେଇ ବାରମ୍ବାର ଖରାପ ବ୍ୟବହାର କରନ୍ତି ଓ ସେମାନଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ନ ରଖିଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥାନ୍ତି। ସେହି ସମ୍ବନ୍ଧରେ ଲିଖିତ ଅଭିଯୋଗ ମଧ୍ୟ ପିପିଲି ଥାନାରେ ଆଇଆଇସିଙ୍କୁ ଜଣାଇଥିଲେ। କିନ୍ତୁ ଲିଖିତ ଅଭିଯୋଗକୁ ଆଧାର କରି କେଉଁ ଦଫା ଲାଗିବା କଥା ତାହା ମଧ୍ୟ ଲାଗିନଥିଲା। ଯେଉଁମାନଙ୍କ ନାମରେ ଅଭିଯୋଗ ଲିଖିତ ହୋଇଥିଲା, ସେମାନଙ୍କୁ ମଧ୍ୟ କୋହଳ ଦଫା ପକାଇ ଥାନାରେ 41 ଦଫାରେ ଥାନାରେ ବେଲ୍ ଦିଆଯାଇଥିଲା। ଆଉ ମଧ୍ୟ 4ରୁ 5ରୁ 6 ଜଣଙ୍କ ନାମରେ କେସ୍ ଚାର୍ଜସିଟ୍ରୁ ନାମ କଟାଯାଇଥିଲା। କାରଣ ଦୁଇ ଜଣ ପୋଲିସ ବାବୁ, ଜଣେ ମହିଳା ସେକେଣ୍ଡ ଅଫିସର ଏବଂ ଥାନାର ମାଲିକ ଆଇଆଇସିଙ୍କୁ ବାବୁ ବିପୁଳ ଅର୍ଥ ନେଇଥିଲେ, ଯାହା 60,000ରୁ 70,000 ପର୍ଯ୍ୟନ୍ତ ଘୁସ୍ ନେଇ କେସ୍କୁ କମଜୋର କରିଥିଲେ। ଆଉ ମଧ୍ୟ 2026ରେ ପୁଣି ସେହିପରି ପୁନରାବୃତ୍ତି ହୋଇଥିଲା ମରଣାନ୍ତକ ଆକ୍ରମଣର। କିନ୍ତୁ ସେମାନଙ୍କୁ ଧରିବା ବଦଳରେ ତାଙ୍କଠାରୁ ବିପୁଳ ଅର୍ଥ ନେଇ ସେମାନଙ୍କୁ ସାହସ ଦେଇ କୁହନ୍ତି ଯେ ତୁମେ ବିନା ଦୋଷରେ ବୁଲ, ମୁଁ ଅଛି, ତମର କେହି କିଛି କରିପାରିବେ ନାହିଁ। ଯେତେଦିନ ପର୍ଯ୍ୟନ୍ତ ମୁଁ ପିପିଲି ଥାନାରେ ଅଛି, ତମର ବାଳ ବଙ୍କା, କିନ୍ତୁ ମୁଁ ଥିବା ଯାଏ ତୁମର ବାଳ ସିଧା, କେହି କିଛି କରିପାରିବେ ନାହିଁ। ଏପରି ଆକ୍ରୋଶ ମନୋଭାବରେ ବର୍ବରତା ବିଭିନ୍ନ ଥାନାରେ କିଛି ଥାନା ବାବୁଙ୍କର ମନୋଭାବକୁ ନେଇ କେତେ ସୁରକ୍ଷିତ ଜନସମାଜ ଏବଂ ଆଜ୍ଞା ଲୋକଙ୍କୁ ସୁରକ୍ଷିତ ଓ ନ୍ୟାୟ ଦେବା ବଦଳରେ ଦୁର୍ବୃତ୍ତ କ୍ରାଇମର ମାନଙ୍କୁ ଏପରି ସାହସ ଦେଇ ଆସୁଛନ୍ତି। ବାଡ଼ ଯଦି କ୍ଷେତ ଖାଏ, ପୀଡ଼ିତ ଜନସମାଜ ଯିବେ କୁଆଡ଼େ? ଏହା ପିପିଲି ଅଞ୍ଚଳର ଜନସାଧାରଣଙ୍କର ମନରେ ଭୟର ବାତାବରଣ ଖେଳିଯାଇଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। କେବେ ସରଳ ଲୋକ ସୁରକ୍ଷିତ ରହିବେ, ତାହା ସମୟ କହିବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।